ରହିଲି, ସେ ଲୋକକୁ ନା ଛୁଇଁ ବି ପାଇଲିନି, ଫୁଲ ବି ଦେଇପାରିଲିନି କି ବାସ୍ ସେଇ ଗୋଟା ଦୁଃଖ ଲାଗିଲା କି ତାଙ୍କ ମା କାହିଁକି କେମିତି କହିଲେ, ଆଉ ମୁଁ ସେଠୁ କାହିଁକି ଯେଉଁମାନେ ତାଙ୍କୁ ଏସବୁରେ ପକେଇଲେ, ସେମାନେ ସବୁ ମିଛରେ କାନ୍ଦୁଥିଲେ ସେଠି, ମାନେ ତାଙ୍କୁ ଧରି ମିଛରେ କାନ୍ଦୁଥିଲେ କି ତାଙ୍କର ପ୍ରମୋସନ୍ କରିବା ପାଇଁ। କିନ୍ତୁ ଯେଉଁମାନେ ସବୁ ତାଙ୍କ ପାଇଁ ଏତେ କରିଛନ୍ତି, ସେମାନେ ତାଙ୍କୁ ମାନେ କେବେ ମୁହଁ ଖୋଲିନାହାନ୍ତି କି କେବେ ତାଙ୍କୁ କହିବାକୁ ମୌକା ଦିଆଯାଇନି। ମୁଁ ବାସ୍ ସେଇଗୁଡ଼ା ଦେଖି ବହୁତ କଷ୍ଟ ଲାଗୁଥିଲା କି ଯେଉଁ ଲୋକମାନଙ୍କ ପାଇଁ ସେ ଲୋକଟା ଆଜି ଏଇ ଅବସ୍ଥାରେ।
କାହା ପାଇଁ ସେ ଅବସ୍ଥାରେ?
ଆଜ୍ଞା, ଦେଖିଦିଅନ୍ତୁ ଦିନେଶ କ'ଣ କହୁଛି, ହ୍ୟୁମାନ ସାଗରଙ୍କର ମ୍ୟାନେଜର।
ଯେଉଁମାନେ ତାଙ୍କୁ ଏସବୁରେ ପକେଇଲେ, ସେମାନେ ସବୁ ମିଛରେ କାନ୍ଦୁଥିଲେ ସେଠି ତାଙ୍କର ପ୍ରମୋସନ୍ କରିବା ପାଇଁ। ସେଇଗୁଡ଼ା ଦେଖି ବହୁତ କଷ୍ଟ ଲାଗୁଥିଲା କି ଯେଉଁ ଲୋକମାନଙ୍କ ପାଇଁ ସେ ଲୋକଟା ଆଜି ଏଇ ଅବସ୍ଥାରେ।
କାହା ପାଇଁ ସେ ଅବସ୍ଥାରେ?
ଯେଉଁମାନେ ଆସିଥିଲେ ହ୍ୟୁମାନ ସାଗରଙ୍କର ଶବକୁ ଦେଖିବା ପାଇଁ, ସେମାନେ କାଡ଼େ ମିଛ କାନ୍ଦଣା କାନ୍ଦୁଥିଲେ, ଏଇ କଥା କହିଛନ୍ତି ହ୍ୟୁମାନ ସାଗର ମ୍ୟାନେଜର ଦିନେଶ ବାବୁ। ସେ କହୁନାହିଁ କାହିଁକି ନା ଏହାର କାରଣ ଆପଣମାନେ ନିହାତି ବୁଝିପାରୁଥିବେ। ମୁଁ କହୁଥିଲି ପୂର୍ବ ଭିଡ଼ିଓରେ, ଏବେ ମଧ୍ୟ କହୁଛି, ଏ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଆଜ୍ଞା ଲାଗିଥିଲେ ହ୍ୟୁମାନ ସାଗର ପଛରେ, ଯେମିତି ହ୍ୟୁମାନ ସାଗର ରାସ୍ତାରୁ ହଟିଯାଉ। ଆଉ କ'ଣ କହୁଛନ୍ତି ଦେଖିଦିଅନ୍ତୁ।
ସବୁ ହ୍ୟୁମାନ ସାଗରକୁ ବ୍ଲାକମେଲ କରାଯାଉଥିଲା କି?
ହଁ, ଥିଲା ସେମିତି କିଛି।
ହ୍ୟୁମାନକୁ ବ୍ଲାକମେଲ କରାଯାଉଥିଲା?
ହଁ, ଥିଲା ସେମିତି କିଛି।
କିଏ ବ୍ଲାକମେଲ କରୁଥିଲା?
ହଁ, ବ୍ଲାକମେଲିଂ କରାଯାଉଥିଲା। କିଏ କରୁଥିଲା, କ'ଣ ପାଇଁ କରୁଥିଲା, ତାର କାରଣ କ'ଣ, ସତାସତ୍ୟ କିଛି କହୁନାହିଁ ଏ ଦିନେଶ। କାହିଁକିନା ଗାଣ୍ଡିରେ 2 ଗୁଇଠା ଖଣ୍ଡେ ପାର ହେଲେ ନିହାତି ସବୁ ସତ ଉଗାଳି ପକେଇବ। କିଛି କହୁନାହିଁ, ଚୁପଚାପ ରହୁଛି। ଆଉ ଗୋଟେ କଥା କହୁନାହିଁ, ହ୍ୟୁମାନ ସାଗର ମାଆକୁ ଅସଭ୍ୟ ଭାଷାରେ ଗାଳି କରିଥିଲା, ଏପର୍ଯ୍ୟନ୍ତ ବି ଭୁଲ ମାଗୁନାହିଁ। କ'ଣ ସେସବୁ ଦଣ୍ଡ ପାଇବନି? ନିହାତି ତାକୁ ଦଣ୍ଡ ଦେବା ଦରକାର। ହ୍ୟୁମାନ ସାଗର ମା ଓଡ଼ିଶାବାସୀଙ୍କର ମା, ଯିଏ ହ୍ୟୁମାନ ସାଗରଙ୍କୁ ହୃଦୟ ରଖିଛନ୍ତି, ତାଙ୍କୁ ଅପମାନ କରିଛନ୍ତି, ତାଙ୍କୁ ଅସଭ୍ୟ ଭାଷା କରି ଗାଳି କରିଛନ୍ତି, କେମିତି ଓଡ଼ିଶାବାସୀ ସହିପାରିବେ? ନିହାତି ଏ ଦିନେଶ ସକେଇ ସକେଇ ଯେତେ କାନ୍ଦିଲେ ବି ଦଣ୍ଡ ମିଳିବା ଦରକାର। ଭୁଲ କରିଛୁ, ଭୁଲ ମାଗିନାହୁଁ। ଏବେ ଭୁଲ ମାଗିଲେ ବି କିଛି ଫରକ ପଡ଼ିବନି, ଯେପର୍ଯ୍ୟନ୍ତ ତୁ ଉଚିତ ଦଣ୍ଡ ନ ପାଇଛୁ। ତା ସହିତ ସବୁ ସତ୍ୟାସତ୍ୟ କହିବୁ। ହ୍ୟୁମାନ ସାଗରକୁ ଡ୍ରଗ୍ସ ମିଶାଇ ଦେଉଥିଲୁ ମଦ ସହିତ, ସେ କଥା ଲିରିସିଷ୍ଟ ପ୍ରମୋଦ ପରିଡ଼ା କହିଥିଲା ବୋଲି କୁ ଉଠେଇ ନେଇକି ମାଡ଼ ମାରିଥିଲୁ, କ'ଣ ତାହା ମିଛ? କାହିଁ କିଛି କହୁନୁ? ଓହୋ, ତୋ ଭଲା ବାଲା ମୁହଁକୁ ଯେମିତି ଦେଖିଲେ ଲାଗୁଛି ତୁ ଭାରି ନିର୍ଦ୍ଦୋଷୀ। ହଁ ନା, ଯେତେବେଳେ ଚଢ଼ିକି କଥାବାର୍ତ୍ତା ହେଉଥିଲ ତୋ ଚଷମା ବାଲା ଆଉ ତୁ ଆଉ ତୋ ଭଉଣୀ, ସେତେବେଳେ ମୁଁ ଥିଲେ ନା ଗାଣ୍ଡିରେ ଦୁଇ ଗୋଇଠା ମାରିକି ସେଇଠି ପକେଇଥାନ୍ତି, ବୁଝିଲି ନା? ଆଁ ଏଇଖିଣା ଚୁପଚାପ। ତ ହ୍ୟୁମାନ ସାଗର ମହାପ୍ରଭୁ ଯେମିତି ଚଢ଼ୁଥିଲ ତମେ, ସେ ଚଷମା ବାଲା ଆଉ ତୋ ଭଉଣୀ ଆଉ ତୁ, ଅନେଇଲୁ ମୋ ସାମ୍ନାରେ ପଡ଼ିନ ତମେ ସବୁ, ବୁଝିଲି ନା? ହାରାମି ହାରାମି, ତୁ ଭାବୁଛୁ ଯେତିକି ତୁ ଭୁଲ କରିଛୁ ତାର କୌଣସି କ୍ଷମା ନାହିଁ।